ଦେହ ଖରାପ ହେଲେ ମଣିଷ ଡାକ୍ତରଙ୍କ ପାଖକୁ ଯାଏ, ଅସୁସ୍ଥତା ଅନୁଭବ କଲେ ଔଷଧ ଖାଏ। କିନ୍ତୁ ବେଳେବେଳେ ଏମିତି ବି ହୁଏ ଯେଉଁଥିରେ ମଣିଷ ନିଜ ଦେହର ଅସୁସ୍ଥତା ବିଷୟରେ ଜାଣିପାରେନା, ଠିକ୍ ସମୟରେ ରୋଗର ଚିହ୍ନଟ କରିପାରେନା। କିନ୍ତୁ କ'ଣ ଆପଣମାନେ ଜାଣନ୍ତି, ଯଦି ଆପଣ ନିଜ ନଖକୁ ଦେଖିବେ ତାହେଲେ ନିଜ ଦେହର ଅସୁସ୍ଥତା ବିଷୟରେ ଜାଣିପାରିବେ? ଆପଣଙ୍କ ନଖର ରଙ୍ଗ ହିଁ କହିଦେବ ଆପଣଙ୍କୁ କେଉଁ ରୋଗ ହୋଇଛି। ଆପଣଙ୍କ ଶରୀରର ଲକ୍ଷଣ ସହ ଆପଣଙ୍କ ନଖର ବି ସାମଞ୍ଜସ୍ୟ ରହିଛି, ଯାହାକୁ ଲକ୍ଷ୍ୟ କଲେ କେଉଁ ରୋଗ ଦ୍ୱାରା ଆପଣ ପୀଡ଼ିତ ଅଛନ୍ତି ସେ ବିଷୟରେ ଜାଣିପାରିବେ ଏବଂ ଆଗୁଆ ସତର୍କ ମଧ୍ୟ ହୋଇପାରିବେ। ତେବେ ଚାଲନ୍ତୁ ଜାଣିବା କ'ଣ କୁହେ ନଖର ପରିବର୍ତ୍ତିତ ରଙ୍ଗ ଓ କେଉଁ ରୋଗର ଦେଇଥାଏ ସଂକେତ। ଭାଙ୍ଗି ଯାଉଥିବା ନଖ, ଯାହାକୁ ବ୍ରିଟଲ ନେଲ୍ସ ମଧ୍ୟ କୁହାଯାଏ, ଅର୍ଥାତ୍ ବାରମ୍ବାର ଭାଙ୍ଗି ଯାଉଥିବା ନଖ। ଏଥିରୁ ଜଣାପଡ଼େ ଯେ ଆପଣଙ୍କ ନଖ କେତେ ଦୁର୍ବଳ ହୋଇସାରିଛି। ନଖ ଯଦି ବାରମ୍ବାର ଆପେ ଆପେ ଭାଙ୍ଗି ଯାଉଛି, ତାହେଲେ ଏହା ସଂକେତ ଦିଏ ଯେ ଆପଣଙ୍କ ଶରୀରର ପୋଷକ ତତ୍ତ୍ୱର ଅଭାବ ରହିଛି। ତେଣୁକରି ଅବହେଳା ନକରି ପୋଷଣଯୁକ୍ତ ଖାଦ୍ୟ ଖାଇବା ଜରୁରୀ। ରଙ୍ଗ ଫିକା ପଡ଼ିଯାଇଥିବା ନଖ। ନଖର ରଙ୍ଗ ହାଲକା ପଡ଼ିଯିବାର କାରଣ କ'ଣ ଜାଣନ୍ତି? ହୁଏତ ଏହା ଆପଣଙ୍କୁ ସାଧାରଣ ଲାଗିପାରେ, ହେଲେ ଏହା ରକ୍ତହୀନତାର ପ୍ରମୁଖ କାରଣ। ତା ସହ ବୟସ ବଢ଼ିଗଲେ ବି ଲୋକଙ୍କର ନଖର ରଙ୍ଗ ବଦଳି ଯାଇଥାଏ। ନଖର ରଙ୍ଗ ଯଦି ହାଲକା ଫିକା ଦିଶୁଛି, ତେବେ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ହୁଏତ ଏହା ଆପଣଙ୍କ ଶରୀରର ରକ୍ତହୀନତାକୁ ଦୂର କରିପାରେ। ଧଳା ନଖ। ସାଧାରଣତଃ ନଖର ରଙ୍ଗ ଧଳା। ତେବେ ନଖର ରଙ୍ଗ ଧଳା ଦେଖାଗଲେ କ'ଣ ଅସୁବିଧା ହେବ? ଦର୍ଶକ ବନ୍ଧୁ, ପ୍ରଥମତଃ ଆମ ନଖର ରଙ୍ଗ ସମ୍ପୂର୍ଣ୍ଣ ଧଳା ନୁହେଁ, ଏହା ଜାଣି ରଖନ୍ତୁ। ସେଥିପାଇଁ ଯଦି ଆପଣଙ୍କ ନଖ ସ୍ୱଚ୍ଛ ଧଳା ଦେଖାଯାଉଛି ଓ ନଖକୁ ଚିପିଲେ ବ୍ୟଥା ଅନୁଭବ ହେଉଛି, ତାହେଲେ ଏହା କିଡନୀ ଜନିତ ସମସ୍ୟା ଥିବାର ସଂକେତ ଦେଉଛି। ହୁଏତ ଆପଣଙ୍କୁ ଏହି ଅସୁବିଧା ନଥାଇପାରେ, କିନ୍ତୁ ଯଦି ନଖର ରଙ୍ଗ ବଦଳେ ତେବେ ଡାକ୍ତରଙ୍କ ସହ ପରାମର୍ଶ କରିବା ଭଲ ହେବ। ହଳଦିଆ ନଖ। ଯଦି ଆପଣଙ୍କ ନଖର ରଙ୍ଗ ହଳଦିଆ ଦେଖାଯାଏ, ତେବେ ଏହା ଆପଣଙ୍କ ଦେହକୁ ଖରାପ କରୁଛି। କାହିଁକିନା ହଳଦିଆ ରଙ୍ଗର ନଖ ଫଙ୍ଗଲ ଇନଫେକ୍ସନର ଲକ୍ଷଣ ସୂଚାଇଥାଏ। ଏଭଳି ନଖ ସୋରାଇସିସ୍, ଥାଇରଏଡ୍ ଓ ଡାଇବେଟିକ୍ସ ଥିବା ଲୋକଙ୍କ ପାଖରେ ବେଶୀ ମାତ୍ରାରେ ଦେଖିବାକୁ ମିଳେ। କେବଳ ସେତିକି ନୁହେଁ, ଯେଉଁମାନଙ୍କର ଶ୍ୱାସନଳୀ ସମ୍ବନ୍ଧିତ ରୋଗ ରହିଥାଏ, ସେମାନଙ୍କର ବି ନଖର ରଙ୍ଗ ହଳଦିଆ ଦେଖାଯାଏ। ତେଣୁକରି ଏଇଭଳି ନଖର ରଙ୍ଗ ଯଦି ଆଂଶିକ ହଳଦିଆ ଦେଖାଯାଏ, ତେବେ ଭିଟାମିନ୍ ଇ ଯୁକ୍ତ ଖାଦ୍ୟ ଖାଆନ୍ତୁ ଓ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ନୀଳ ରଙ୍ଗର ନଖ। ନଖର ରଙ୍ଗ ନୀଳ ଦେଖାଯିବାର ବି ଅନେକ କାରଣ ରହିଛି। ଏହାକୁ ବ୍ଲୁ ପିଗମେଣ୍ଟେସନ ନେଲ୍ସ ମଧ୍ୟ କୁହାଯାଏ। ଆଉ ରୂପା କିମ୍ବା ଚାନ୍ଦିର ଜିନିଷ ବେଶୀ ମାତ୍ରାରେ ବ୍ୟବହାର କଲେ କିମ୍ବା ଲଗାତାର ଏହିଭଳି ଜିନିଷର ସଂସ୍ପର୍ଶରେ ଆସିଲେ ନଖର ରଙ୍ଗ ନୀଳ ପଡ଼ିଯାଇଥାଏ। ତା ସହ ଯଦି ରୋଗ କଥା କହିବା, ମ୍ୟାଲେରିଆର ଲକ୍ଷଣ ଥିବା ଲୋକଙ୍କ ନଖର ରଙ୍ଗ ବି ଏହିଭଳି ନୀଳ ହୋଇଯାଏ। ଯଦି ଆପଣଙ୍କ ନଖର ରଙ୍ଗ ଅଚାନକ ବଦଳୁଛି ଓ ଏହିଭଳି ନୀଳ ଦେଖାଯାଉଛି, ତେବେ ଡାକ୍ତରଙ୍କ ସହ ଯୋଗାଯୋଗ କରି ମ୍ୟାଲେରିଆ ଏବଂ ଏଚ୍ଆଇଭିର ଟେଷ୍ଟ କରାଇ ନିଅନ୍ତୁ। ଦର୍ଶକ ବନ୍ଧୁ, ଆମ ଶରୀର ବି ଆମ ପାଇଁ ଭଗବାନ, ଯାହାର ପୂଜା କରିବା ବି ଆବଶ୍ୟକ। ପୂଜାର ଅର୍ଥ ଏହା ନୁହେଁ ଯେ ଧୂପ ଚନ୍ଦନ ଦେବା। ପୂଜାର ଅର୍ଥ ଏହା ଶରୀରକୁ ନିୟମିତ ଭାବେ ଯତ୍ନ ନେବା। ଆପଣ ନିଜ ଶରୀରର ଧ୍ୟାନ ରଖି ଖାଦ୍ୟପେୟ ଠିକ୍ କଲେ ଓ ବ୍ୟାୟାମ କଲେ ତାହା ଖୁବ୍ ଉପଯୋଗୀ ହେବ, ଆଉ ଆପଣ ବିଭିନ୍ନ ରୋଗରୁ ମୁକ୍ତି ମଧ୍ୟ ପାଇପାରିବେ। ଏହି ନଖ ଦ୍ୱାରା ମିଳୁଥିବା ସଂକେତ ବି ବିଭିନ୍ନ ଡାକ୍ତରଙ୍କ ପରୀକ୍ଷାରୁ ଜଣାପଡ଼େ। ସେଥିପାଇଁ ଏହି ନଖର ରଙ୍ଗ ପରିବର୍ତ୍ତନକୁ କେବେ ବି ସାଧାରଣ ଭାବିବେ ନାହିଁ। Bureau report, Nandighosh digital.